ଆଜ୍ଞା ନମସ୍କାର, ମୁଁ ସତ୍ୟପ୍ରକାଶ। ଆଉ ଥରେ ଆମ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜାଣିବା ଆମେ କର୍ମ ବିଷୟରେ। ପ୍ରତ୍ୟେକ ମଣିଷ ତା ନିଜ ନିଜର ଯୋଗ୍ୟତା ଅନୁସାରେ କର୍ମ କରିଥାଏ। କିଏ ତା ହାତରୁ କର୍ମ କରିଥାଏ। ଆପଣ ଭାବୁଛନ୍ତି ଖାଲି ହାତରେ ଯେକୌଣସି କାମ କଲେ ସେଇଟା କର୍ମ କୁହାଯିବ? ଆପଣ ଭାବୁଛନ୍ତି କୌଣସି କାମ କରିବାକୁ ଯାଉଛନ୍ତି, ସେଇଟା ଆପଣଙ୍କର କର୍ମ? ନା, ଆପଣ ମନ, ବୁଦ୍ଧି, ମସ୍ତିଷ୍କ, ଆପଣଙ୍କର ଇନ୍ଦ୍ରିୟର ସବୁ ଇନ୍ଦ୍ରିୟରୁ ଯାହା ବି କିଛି କରୁଛନ୍ତି, ସେଇଟା ଗୋଟେ ଗୋଟେ କର୍ମ। ଆପଣ କାହା ବିଷୟରେ ଭାବୁଛନ୍ତି, ସେଇଟା ଗୋଟେ କର୍ମ। ଆପଣ ରାସ୍ତାରେ ଚାଲୁଛନ୍ତି, ଆପଣ ଖାଉଛନ୍ତି, ଆପଣ ପ୍ରଶ୍ୱାସ ନେଉଛନ୍ତି, ନିଶ୍ୱାସ ଛାଡ଼ୁଛନ୍ତି, ସେଇଟା ବି ଗୋଟେ କର୍ମ। ପ୍ରତ୍ୟେକ ଜିନିଷ ଏ ଜଗତରେ, ବିଶ୍ୱ ବ୍ରହ୍ମାଣ୍ଡରେ ସୃଷ୍ଟିଙ୍କର, ଭଗବାନଙ୍କର ଯେଉଁ ସୃଷ୍ଟି, ଏଠି ଯାହା ବି କରନ୍ତି, ଆପଣଙ୍କର ଗୋଟେ ଗୋଟେ କର୍ମ। ତ ଭାଇ, ଆଜି ଆଲୋଚନା କରିବା ବିଚାର ଉପରେ, ଯେ ଆମେ ଯଦି କାହା ପ୍ରତି ଖରାପ ବିଚାର ମନରେ ରଖିଲେ, ଆମେ ଯଦି କାହା ଉପରେ ଖରାପ ବିଚାର ରଖିଲେ, କ'ଣ ସିଏ ଆମ ଉପରେ ଖରାପ ବିଚାର ରଖିବ? କ'ଣ ଆମେ ସେ କର୍ମ କଲା ମାନେ ଖରାପ ବିଚାର ଯେଉଁ ରଖିବା, ସେଇଟା କ'ଣ ଆମ ଦ୍ୱାରା ଭୁଲ ବା ଅପରାଧ ହେଇଯିବ? ଜାଣିବା ଏ ଭିଡ଼ିଓର ଲାଷ୍ଟରେ। ତ ଗୋଟେ କଥା ହେଉଛି ଭାଇ, ଆମେ ଦେଖିବା ଯେ ଆମେ ଯଦି କାହା ବିଷୟରେ ଭୁଲ ଧାରଣା ନେଉଛେ ଆମ ମନରେ, କିନ୍ତୁ ଆମ ମନରେ ସଦାବେଳେ ନେଗେଟିଭ୍ ଚିନ୍ତାଧାରା ଆସିଯାଏ, କୌଣସି ଅଲଗା ଚିନ୍ତା ଆସିଯାଏ, କ'ଣ କାହା ପ୍ରତି କାହାର ଭୁଲ କାଢ଼ିବାକୁ ମନ କୁହେ। ତ ଗୋଟେ କଥା ମୁଁ କହିବି ଆପଣମାନଙ୍କୁ ଯେ ଆପଣମାନେ ଦେଖିଥିବେ, ଲକ୍ଷ୍ୟ କରିଥିବେ ଯେ ଆପଣମାନେ କାହାରି ଯଦି ଭୁଲ କଥା ମନରେ ଭାବନ୍ତି, କିଛି ଦିନ ଭାବିଲା ପରେ ସେ ଲୋକଟି ବି ଆପଣଙ୍କୁ ମଧ୍ୟ ଦେଖିଲା ପରେ ଭୁଲ କଥା ଭାବିବା ଷ୍ଟାର୍ଟ କରିଦିଏ। ଠିକ୍ ନା ଭୁଲ? ଆପଣମାନେ ଧ୍ୟାନର ସହିତ ଦେଖନ୍ତୁ ଭିଡ଼ିଓକୁ, କମେଣ୍ଟ କରି ଜଣାଇବେ। ତ ସିଏ ଆପଣଙ୍କୁ ମଧ୍ୟ ଖରାପ ଭାବିବା ଷ୍ଟାର୍ଟ କରିଦିଏ, କାହିଁକି ନା ସିଏ ଜାଣିପାରୁଛି ଆପଣଙ୍କ ମନରେ କ'ଣ ସବୁ ଭାବନା ଉଠୁଛି, କ'ଣ ସବୁ କଥା ଉଠୁଛି। ବୁଝିପାରିଲେ ତ? ଆପଣଙ୍କ ମନର ଯେଉଁ ଭାବନା, ଯେଉଁ କଥା ତା ମନରେ କେମିତି ପହଞ୍ଚିବ? ଏ କେମିତି ସମ୍ଭବ? ହଁ, ପହଞ୍ଚିବ। ଆପଣ ଗୋଟେ କାମ କରିବେ, ଗୋଟେ ଉଦାହରଣ ସ୍ୱରୂପ ଦୁଇଟି ପାଣି ଗ୍ଲାସ୍ ନେବେ। ଗୋଟେ ପାଣି ଗ୍ଲାସ୍ରେ ଆପଣ କହିବେ ଯେ ଏଇଟାକୁ ମନେ ମନେ ଭାବିବେ ଯେ ଏଇଟା ଖରାପ ପାଣି, ଏଇଟା ଅଶୁଦ୍ଧ ପାଣି, ଏଇଟା ଅପରିଷ୍କାର ପାଣି। ଆଉ ଗୋଟେକୁ ଶୁଦ୍ଧ ପାଣି, ପରିଷ୍କାର ପାଣି, ମନ୍ତ୍ର ପାଣି, ଏ ପାଣିରେ ଶୁଦ୍ଧତା ଅଛି, ଏ ଅମୃତ ସହିତ ସମାନ। ଏମିତି ଭାବି ଦୁଇଟି ଗ୍ଲାସ୍ ରଖିବେ। ଗୋଟେ ସପ୍ତାହ ପରେ ଦେଖିବେ ଯେ ପାଣିଟିକୁ ଶୁଦ୍ଧ ଭାବୁଥିଲେ ବା ଶୁଦ୍ଧ ସେଥିରେ ଲେଖି କାଗଜ ମାରି ଦେଇଥିଲେ, ସେ ପାଣିଟି ଶୁଦ୍ଧ ହେଇଯାଇଥିବ। ଆଉ ଯାହାକୁ ଅଶୁଦ୍ଧ ଲେଖି ଦେଇଥିଲେ, ସେ ଅଶୁଦ୍ଧ ହେଇଯିବ। ଏ ପ୍ରକୃତିର ନିୟମ ଯେ ଆପଣ ଯାହା ଭାବୁଛନ୍ତି, ଶୁଣନ୍ତୁ, ଭଲସେ ଶୁଣନ୍ତୁ, ଏ ପ୍ରକୃତିର ନିୟମ ଯେ ଆପଣ ଯାହା ଭାବୁଛନ୍ତି ସେ ଭାବନାକୁ ନେଇ ଆଉ ଜଣଙ୍କ ପାଖରେ ପହଞ୍ଚିଦେବା। ଏ ସୃଷ୍ଟିର ନିୟମ ଏଇଟା ଯେ ଆପଣ ଯାହା ଭାବୁଛନ୍ତି ସେ ଭାବନାକୁ ନେଇ ଆଉ ଜଣଙ୍କ ପାଖରେ ପହଞ୍ଚିଦେବା। ଯଦି ଆପଣ କାହା ବିଷୟରେ ଖରାପ ବି ଯଦି ଭାବୁଛନ୍ତି, ଆପଣଙ୍କ ଜୀବନର ଯଦି ଅମୂଲ୍ୟ ଶିକ୍ଷା ଦରକାର ଅଛି, ତାହେଲେ ଭାଇ ନିହାତି ଶୁଣନ୍ତୁ। ଯଦି ଆପଣ କାହା ବିଷୟରେ ଖରାପ ଟିକେ ବି ଭାବିଛନ୍ତି, ତ ସିଏ କାହିଁକି ଆପଣଙ୍କ ବିଷୟରେ ଭଲ ଭଲ ଭାବିବ? ଯଦି ଆପଣ କହୁଛନ୍ତି, ଆପଣ ଭାବି ନେଇଛନ୍ତି ଥରେ, ତ ଭାବି ନେଲା ପରେ ତା ମନରେ ବି ଭାବନା ସୃଷ୍ଟି ହେଇସାରିଛି। ଆପଣଙ୍କର ଭାବନା ସହିତ ଗୋଟେ ବେଗ ବା ଗୋଟେ ତରଙ୍ଗ ଆସେ। ଯେମିତି ଆପଣ କଲ୍ କରୁଛନ୍ତି, ଗୋଟେ ତରଙ୍ଗ ବାହାରୁଛି, ଗୋଟେ ଧ୍ୱନି ଦେଉଛନ୍ତି, ଗୋଟେ ତରଙ୍ଗ ବାହାରି ଯାଉଛି ଆପଣଙ୍କ ପାଖରୁ। ତ ଆପଣଙ୍କ ଭାବନାର ବି ଗୋଟେ ତରଙ୍ଗ ଅଛି। ସେ ତରଙ୍ଗ ତାକୁ ଯେତେବେଳେ ଏ ବାୟୁ ମାଧ୍ୟମରେ ଯାଇ ଛୁଇଁବ, ଆପଣ ମାସେ ଦେଖନ୍ତୁ, ଜଣଙ୍କ ବ୍ୟକ୍ତି ବିଷୟରେ ଖରାପ ଚିନ୍ତା କରିବା ଷ୍ଟାର୍ଟ କରିଦିଅନ୍ତୁ। ସେ ମାସେ ପରେ ସେ ବ୍ୟକ୍ତି ଆପଣଙ୍କୁ ଦେଖିଲା ପରେ ଉପରେ ଉପରେ ତ ହସିବ, କିନ୍ତୁ ଭିତରୁ ଆପଣଙ୍କ ପ୍ରତି ରାଗ ଥିବ। ଆପଣ ଯାହା ଭାବୁଛନ୍ତି, ଅପୋଜିଟ୍ ସିଏ ସେହା ଭାବିବ। ତ ଏ ଦୁନିଆରେ ଯେଉଁ ଆଜିକାଲି ଯେଉଁ ଡକାୟତ ହେଉଛି, ମର୍ଡ଼ର ହେଉଛି, ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ଏମିତି କ'ଣ ପାଇଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ? ଆପଣମାନେ ଆପଣଙ୍କ ସ୍ତ୍ରୀମାନଙ୍କ ପ୍ରତି ଯେଉଁ ମନରେ ଖରାପ ଧାରଣା ଆଣୁଛନ୍ତି, ସ୍ତ୍ରୀମାନେ ବି ଆପଣଙ୍କ ପ୍ରତି ଖରାପ ଧାରଣା ଆଣୁଥିବେ। ଗୋଟିଏ ସ୍ୱାମୀ ଯଦି ତା ସ୍ତ୍ରୀ ପ୍ରତି ମନରେ ଖରାପ ଭାବନା ଆସିଲା ତା ପ୍ରତି ଯେ ଇଏ କ'ଣ ଭୁଲ କରୁଛି, ଇଏ କ'ଣ ମୁଁ ଗଲା ପରେ ଆଉ କ'ଣ କରୁଛି, ସବୁ ନେଗେଟିଭ ନେଗେଟିଭ ଚିନ୍ତାଧାରା ଯଦି ଆସିଲା, ସେ ସ୍ତ୍ରୀର ବି ନିହାତି ଆସିବ ଭାଇ ସେଇଟା। ତ ମୁଁ କହୁଛି, ଆପଣମାନେ ଖାଲି କାମ ଦେଖନ୍ତୁ, କର୍ମ କୁହନ୍ତି, କର୍ମ କଲେ ଫଳ ମିଳିବ, କର୍ମ କଲେ ଫଳ ମିଳିବ। ମୁଁ ଜାଣେ, ଆପଣମାନେ ବି ଜାଣନ୍ତି କ'ଣ କର୍ମ କଲେ ଫଳ ମିଳିବ। ଆମେ ଯେକୌଣସି କାମ କଲେ ଖାଲି ଫଳ ମିଳିବ? ଆଉ କ'ଣ ଆମେ ବିଚାର କଲେ ଆମର ଫଳ ମିଳିବନି? ସେ ବିଚାର ଶକ୍ତି ତା ପାଖରେ ଯାଇ ପହଞ୍ଚିବ। ଏ ଯେଉଁ ବାୟୁର ଯେଉଁ ଏ ପ୍ରକୃତିର ସୃଷ୍ଟିର ନିୟମ ଯେ ଆପଣ ଭଗବାନଙ୍କୁ ଯଦି ଆପଣଙ୍କ ମନରେ ଭାବନ୍ତି, ସେ ଭଗବାନ ବି ଆପଣଙ୍କ ପାଖରେ ପହଞ୍ଚିଯିବେ। କାହିଁକି ନା ସିଏ ବି ଆପଣଙ୍କ ଭାବନାକୁ ତାଙ୍କ ପାଖରେ ସେ ଭାବନା ଯାଇ ପହଞ୍ଚେ ଆଉ ସେ ଭାବନାର ବେଗ ଆପଣଙ୍କ ପାଖରେ ଭଗବାନଙ୍କୁ ପହଞ୍ଚାଏ। ତ ସେମିତି ଆପଣ ଯାହା ବିଷୟରେ, ଯେମିତି ଆପଣ ଦୂରରେ ଅଛନ୍ତି, ଆପଣ ଆପଣଙ୍କ ମାଆଙ୍କ କଥା ମନେ ପକାଇ କାନ୍ଦିବେ। ତ ଆପଣଙ୍କ ମା ଆପଣଙ୍କୁ ଭଲ ପାଆନ୍ତି ବହୁତ, ଆପଣଙ୍କ ନିକଟତର ଅଟନ୍ତି, ସେଇଥିପାଇଁ ଆପଣଙ୍କୁ ସାନ ବେଳରୁ ବଡ଼ କରିଛନ୍ତି। ତ ଆପଣ ଯେତେବେଳେ ମନ ଦୁଃଖ କରିବେ, ଦେଖିବେ ଆପଣଙ୍କ ମା ବି ମନ ଦୁଃଖ କରିବେ ଆଉ ଆପଣଙ୍କ କଥା ମନେ ପକାଇବେ। ତ ସେମିତି ଜଣେ ଯଦି ଦୂରରୁ ଆପଣଙ୍କୁ ଗାଳି ଦିଏ, ତ ଆପଣଙ୍କର ବି ଯଦି ଆପଣ ତା ସହିତ ମିଶୁଥିବେ, ଆପଣଙ୍କ ମନରେ ଖରାପ ବିଚାର ତା ପ୍ରତି ଆସିବ। ସେଇଥିପାଇଁ ମୁଁ କହୁଛି ଭାଇ, ଅମୂଲ୍ୟ ଶିକ୍ଷାକୁ ଜୀବନରେ ଶିଖିନିଅ, ଜାଣିନିଅ କିଛି କଥା। ଏ ଚ୍ୟାନେଲ ମୋଠୁ କିଛି, ଆମ ଚ୍ୟାନେଲରୁ, ସିଓର ସକ୍ସେସ୍ ସତ୍ୟରୁ କିଛି ଏଇସବୁ ଏଇ ଭଲ ଭଲ ଅମୂଲ୍ୟ ଶିକ୍ଷା ଆପଣମାନଙ୍କ ଜୀବନରେ ଆପଣ ଜାଣି ନିଅନ୍ତୁ ଯେ ଆମେ ଯଦି ଖରାପ ବିଚାର ବି କେତେବେଳେ କାହା ପ୍ରତି ରଖିଦେଇଛେ, ତା ଆମ ପ୍ରତି ବିପଦ ହେଇପାରେ। ଆମ ପାଖକୁ ସେ ଖରାପ ବିଚାର ଘୁରି ଆସିପାରେ। ଆପଣ ମନରେ ରଖିଥିବେ ଯେ ମୁଁ ଏଇ ଲୋକଟିକୁ ମାରିବି, ସିଏ ବି ମନରେ ରଖିଥିବ ଆଜ୍ଞା ଆପଣଙ୍କୁ ମାରିବ। ତ ଆପଣ ଆଜି ସିନା ଭାବୁଛନ୍ତି ମାରିବେ, ସିଏ ଆପଣଙ୍କୁ ତା ଆଗରୁ ମାରିଦେଇପାରେ। ତ ଆଜି ବି ଯଦି କାହା ପ୍ରତି ଖରାପ ବିଚାର ମନରୁ ଭାବୁଛନ୍ତି ବା ଅଛି, ତାକୁ କାଢ଼ିବାକୁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରନ୍ତୁ। ଚେଷ୍ଟା କରନ୍ତୁ ତା ବିଷୟରେ କିଛି ଭଲ ଭାବିବାକୁ। କାରଣ ଶୁଣନ୍ତୁ, ଗୋଟେ କଥା ମୁଁ କହିବି। ଆପଣମାନେ ଭାବୁଛନ୍ତି ଜଣଙ୍କ ପ୍ରତି ଖରାପ, ତ ଏବେ କିଛି ରେଜଲ୍ଟ ଜଣାପଡ଼ିବନି। ଜଣାପଡ଼ିବ କେତେବେଳେ? କିଛି ଦିନ, କିଛି ମାସ ଗଲା ପରେ, ଗୋଟେ ବର୍ଷ ଗଲା ପରେ ସିଏ ଆପଣଙ୍କ ପ୍ରତି ବି ନେଗେଟିଭ ଭାବିବା ଷ୍ଟାର୍ଟ କରିଦେବ। କାହିଁକି ନା ପ୍ରକୃତିର ନିୟମ, ଆପଣ ଯାହା ତାକୁ ଦେବେ, ପ୍ରକୃତିର ନିୟମ, ଯଦି ମୁଠାଏ ଧାନ ଦିଅନ୍ତି ତ 10 ମୁଠା, 50 ମୁଠାଏ ଧାନ ଦେବ। ତ ଆପଣ ଏ ପ୍ରକୃତିକୁ ଯଦି ଖରାପ ଭାବନା ଦିଅନ୍ତି, ଆପଣଙ୍କୁ ସେ ଇଫେକ୍ଟରେ ବହୁତ ବହୁତ ଖରାପ ଦେବ। ତ ଆଜିଠୁ ସତର୍କ ହେଇଯାଆନ୍ତୁ ନିଜ ଚିନ୍ତାଧାରା ପ୍ରତି ମଧ୍ୟ, ଭାବନା ପ୍ରତି ମଧ୍ୟ। କାହିଁକି ନା ଆପଣଙ୍କ ବିଚାରଧାରା ହିଁ ଆପଣଙ୍କ ଜୀବନକୁ ସୁଧାରିବ ଆଉ ଆପଣଙ୍କ ବିଚାର ହିଁ ଆପଣଙ୍କ ଭବିଷ୍ୟତ ସୁନ୍ଦର କରିବ। ଯଦି ବିଚାରକୁ ବଦଳି ଦେଉଛନ୍ତି, ହଁ, ମୁଁ ମାନୁଛି ଖରାପ ବିଚାର ଆସିବ ମନକୁ, କିନ୍ତୁ ଆପଣଙ୍କୁ କାହାକୁ ଧରିବାକୁ ହେବ? ଆପଣ ଯଦି ଜୀବନକୁ ସୁଧାରିବାକୁ ଚାହୁଁଛନ୍ତି, ଜୀବନକୁ ଭଲ ରାସ୍ତାରେ ନେବାକୁ ଚାହୁଁଛନ୍ତି, ଭଲ କର୍ମ କରିବାକୁ ଚାହୁଁଛନ୍ତି, ହଁ, ଭଲ କର୍ମ ଆପଣ ଭାବୁଛନ୍ତି କର୍ମରେ କରୁଛନ୍ତି, ଠିକ୍ ଅଛି, କିନ୍ତୁ ଯଦି ଭାବନାରେ ଭୁଲ କରିଦେଲେ, ତାହେଲେ ମଧ୍ୟ ଆପଣଙ୍କ ସାଙ୍ଗରେ ଆପଣ ବି ନିଜ ସାଙ୍ଗରେ ଖରାପ କର୍ମ କରିବା ଆରମ୍ଭ କରିଦେଲେ। ଆପଣ ଭାବୁଛନ୍ତି ମୁଁ ତ ସବୁ ଠିକ୍ କରିଛି, କିନ୍ତୁ ଆପଣ ଭାବିଛନ୍ତି କାହା ପ୍ରତି ଭୁଲ, ଆଜି ତା ରେଜଲ୍ଟ ମିଳିନି, ମିଳିବ। ତ ଆଜିଠୁ ଭାବିବା ବି ମନରେ ଶୁଦ୍ଧତା ଆଣନ୍ତୁ। ଭାବିବା ବି, ଚିନ୍ତା କରିବା ବି, କାହା ପ୍ରତି ବି ଯଦି ଚିନ୍ତା କରିବେ, ତାହେଲେ ଶୁଦ୍ଧ ଭାବରେ ଚିନ୍ତା କରନ୍ତୁ। ଆଜ୍ଞା, ରହୁଛି, ଏ ଭିଡ଼ିଓକୁ ଏଇଠି ରଖୁଛି। ଆପଣମାନଙ୍କ ସହିତ ପୁଣି ଆଉ ଥରେ ଦେଖାହେବ। ଯଦି ଭାଇ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ ଦିଅନ୍ତୁ ଆଉ ସବସ୍କ୍ରାଇବ୍ଟି କରନ୍ତୁ। ମୋ ସହିତ ଯୋଡ଼ି ରୁହନ୍ତୁ। ମୁଁ ଆପଣଙ୍କ ଜୀବନର ଏମିତି ଗୁଡ଼ତତ୍ତ୍ୱ, ମାନେ ଆନ୍ତରିକ ଚେଷ୍ଟା ଯେ ମୋର ଯେ ମୋ ସହିତ ଯୋଡ଼ି ରହିଲେ ଯଦି ଆପଣ, ଆପଣଙ୍କୁ ଜୀବନରେ ଗୋଟେ ଅମୂଲ୍ୟ ଶିକ୍ଷା ସଦାବେଳେ ଦେଇ ଦେଇ ଆପଣଙ୍କ ଜୀବନକୁ ସୁଚାରୁ ରୂପେ ପରିବର୍ତ୍ତନ ମଧ୍ୟ କରିବି ଆଉ ଠିକ୍ ରାସ୍ତାରେ ଆପଣମାନେ ମଧ୍ୟ ଯାଇପାରିବେ। ଧନ୍ୟବାଦ।